Hey guys, welcome back to new vlog video. ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଉଛି 5ଟା ଆଉ ଏବେ ମୁଁ ବାହାରି ପଡ଼ିଛି ଅଜୟ ପାଖକୁ। ହ୍ୟାଲୋ, ଆସୁଛ ନା ନହେଲେ ମୁଁ ଚାଲି ଚାଲି ରେଳ ଲାଇନ୍ରେ ଯାଉଛି? ଯାଉଛି ଆଉ ତମେ ଜଲ୍ଦି ଆସୁନ ଆଉ ସେଇଥିପାଇଁ ମୁଁ ଚାଲି ଚାଲି ଯାଉଛି ବ୍ଲଗ୍ ବନେଇ ବନେଇ ଟ୍ରେନ୍ ଲାଇନ୍ରେ। ତାକୁ ଗୋଟେ ପାଣି ଝିଣ୍ଟି ଦିଅ ତ ଉଠିଯିବ। ହଉ ଆସ, ମୁଁ ଅଧା ରାସ୍ତା ଚାଲି ଚାଲି ଯାଉଛି ହେଲା। ହଉ, ଗାଡ଼ି ହେଇଯାଇଛି, ଆସ। ମେକଅପ୍ ହେଉଛି ନା କିସ? ହଉ, ତାକୁ କହିଦିଅ ଚା ପିଇତେ ଟିକେ ଯିବା। ଆଉ ଏଇ ଆମର ସେଇ ଖଟିକୁ ସେଇଠି ତା କିସ କୁହନ୍ତି ସେଇଟା? ବାସ୍ ବାସ୍। ମୁଁ ବ୍ଲଗିଂ ବନେଇ ବନେଇ ଯାଉଛି ଏଇଠି। ହାଲୋ କହିଦିଅ, ହାଲୋ ଗାଇଜ୍ କହିଦିଅ। ହାଲୋ ପାଣ୍ଟା ଲଗ। ହଁ, 10 ଟଙ୍କା ସମସ୍ତେ ବାହାର କର। ମୁଁ 10, ତୁ 10, ସିଏ 10। ଓକେ। ଗାଇଜ୍ ଦେଖ, ଏବେର ଭ୍ୟୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଓ ମାଇ ଗଡ୍, ଏଇପଟେ ବି ବହୁତ ଭଲ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ସକାଳେ ଆମେ ଗାଡ଼ିଟାକୁ ନେଇକି ଯାଇଥିଲୁ, ଅଜୟ ଆଉ ମୁଁ, ଆଉ ମାସାଙ୍ଗ ଆସିଗଲା ସିଏ ଆମକୁ ନେବା ପାଇଁ। ଆଉ ଏବେ ଆମେ ଯାଉଛୁ, ମୁଁ ଯାଉଛି ଚାଲି ଚାଲି ଟ୍ରେନ୍ ଲାଇନ୍ରେ ମାସାଙ୍ଗ ଆଉ ଅଜୟ ଘର ପାଖକୁ, ଠିକ୍ ଅଛି। ଆଉ ମୁଁ ଯଦି ଗାଡ଼ି ନେଇକି ଯିବି ସ୍କୁଟିଟା, ଦେନ୍ ସ୍କୁଟିଟା ଆଣିବ କିଏ? ସେଇଥିପାଇଁ ଅଜୟ ଆଉ ମାସାଙ୍କୁ ନେଇକି ଯାଉଛି। ଆଉ ସେମାନେ ଗାଡ଼ିରେ ପଳେଇ ଆସିବେ, ମୁଁ କାରରେ ପଳେଇ ଆସିବି, ଠିକ୍ ଅଛି। ଆଉ ଏବେ ବହୁତ ଜୋରେ ଥଣ୍ଡା ଲାଗୁଛି, ବହୁତ ଜୋରେ। ଆଉ ମୁଁ ମୋ ଟୋପିଟା ସେଇଦିନ ମୁଁ ଘରେ କେମିତି ହଜେଇ ଦେଲି ଯେ ମୁଁ ପାଉନି। ସେ କଳା କଳା ବ୍ଲାକ୍ ବ୍ଲାକ୍ ଟୋପିଟା ପାଉନି। ଭଲ ଟୋପିଟା ଥିଲା ମୋର। ଗାଇସ୍, ଏବେ ମୁଁ ପହଞ୍ଚି ଯାଇଛି ସୋରୁମକୁ। ଗାଡ଼ି ପୁରା ଆମର ରେଡ଼ି ହେଇଯାଇଛି। ଏବେ ଖାଲି ବିଲ୍ଟା ପେମେଣ୍ଟ ହେବ, ଦେନ୍ ନେଇକି ଯିବା।
ତ ଗାଇସ୍, ନିତ ଏଇନା ଚାହା ପିଇବାକୁ ଆସିଛି ଆମେ।
ଗାଡ଼ି ଆଣି ଆସିଲା ଆମେ ଫାଇନାଲି।
ଗାଡ଼ି ନେଇ ଆସିଲୁ ଟିକେ। ସେତେବେଳେ ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ସେଇଟା ଦୁଃଖ ଲାଗୁଥିଲା। ସେଇ ୱାର୍ଡ଼ଟା କହିବା ବୋଲିକି ଷ୍ଟୋରେଜ୍ ହେଇଗଲା।
କିସ କରିବା, ଷ୍ଟୋରେଜ୍ ତ ଫୁଲ୍ ହେଉଛି ଆଉ।